ସେନା ହେଲିକପ୍ଟର କ୍ରାଶ ପଛରେ ଚୀନର ହାତ। ତାମିଲନାଡୁର କୁନ୍ନୁରରେ ସିଡିଏସ୍ଙ୍କ ହେଲିକପ୍ଟର ଦୁର୍ଘଟଣାକୁ ନେଇ ଷଡ଼ଯନ୍ତ୍ର ରଚିଥିଲା କି ଚୀନ? ଦୁର୍ଘଟଣାରେ ଚୀନର ସମ୍ପୃକ୍ତିକୁ ନେଇ ବଢ଼ୁଛି ସନ୍ଦେହ। ଭାରତୀୟ ସେନା ଚପରର ଭୟଙ୍କର ଦୁର୍ଘଟଣାକୁ ନେଇ ପଡ଼ୋଶୀ ଚୀନର ଏଭଳି ସମ୍ବେଦନହୀନ ମନ୍ତବ୍ୟ ସନ୍ଦେହକୁ ଆହୁରି ଘନୀଭୂତ କରିଛି। ନୈତିକତା ଭୁଲି ଚାଇନିଜ୍ କମ୍ୟୁନିଷ୍ଟ ପାର୍ଟିର ମୁଖପାତ୍ର ଗ୍ଲୋବାଲ ଟାଇମ୍ସରେ ସେନାର କାର୍ଯ୍ୟଦକ୍ଷତା ପ୍ରତି ମଧ୍ୟ ପ୍ରଶ୍ନ ଉଠାଇଛି। ନିକଟରେ ରୁଷ ଭାରତ ମଧ୍ୟରେ ହୋଇଥିବା ସାମରିକ ଚୁକ୍ତିକୁ ଇଙ୍ଗିତ କରିବା ସହ ଆମେରିକା ଏଭଳି ଘଟାଇଥାଏ ବୋଲି କହିଛି ଚୀନ। ରୁଷଠାରୁ ଭାରତ S-400 missile କିଣିବାକୁ ଆମେରିକା ବିରୋଧ କରିଆସୁଥିବା ବେଳେ ନିକଟରେ ହୋଇଥିବା ଚୁକ୍ତିର ଏହା ପ୍ରତିଫଳ ହୋଇଥାଇପାରେ ବୋଲି ଚୀନ ସରକାରୀ ଗଣମାଧ୍ୟମ ଉଲ୍ଲେଖ କରିଛି। ଭାରତୀୟ ପ୍ରତିରକ୍ଷା ବିଶେଷଜ୍ଞ ବ୍ରହ୍ମା ଚେଲାନୀ ଏକ ଟ୍ୱିଟ୍ କରିଥିଲେ। ସେ ଉଲ୍ଲେଖ କରିଥିଲେ, ତାଇୱାନର ସେନା ମୁଖ୍ୟ ଜେନେରାଲ ମିଙ୍ଗ ଏବଂ ବିପିନ ରାୱତଙ୍କର ଚୀନ ବିରୋଧୀ ଆଭିମୁଖ୍ୟ ରହିଥିଲା। ଗତ ବର୍ଷ ଜେନେରାଲ ମିଙ୍ଗଙ୍କ ହେଲିକପ୍ଟର କ୍ରାଶ ଏବଂ ଜେନେରାଲ ବିପିନ ରାୱତଙ୍କର ହେଲିକପ୍ଟର କ୍ରାଶରେ ସାମଞ୍ଜସ୍ୟ ରହିଛି ବୋଲି ଚେଲାନୀ ଟ୍ୱିଟ୍ କରିଛନ୍ତି। ତେବେ ଚେଲାନୀଙ୍କର ଏହି ଟ୍ୱିଟ୍କୁ ନେଇ ଚୀନ ଆମେରିକା ଉପରେ ଦୋଷ ଲଦିବାକୁ ଚେଷ୍ଟା କରିଛି। ଏହା ସହ ଭାରତର ପ୍ରତିରକ୍ଷା ମୁଖ୍ୟଙ୍କ ମୃତ୍ୟୁ କେବଳ ଭାରତୀୟ ସେନାର ଶୃଙ୍ଖଳାର ଅଭାବ ନୁହେଁ, ଯୁଦ୍ଧ ପ୍ରସ୍ତୁତିର ଅଭାବକୁ ମଧ୍ୟ ଦର୍ଶାଉଛି ବୋଲି ଗ୍ଲୋବାଲ ଟାଇମ୍ସରେ ଆର୍ଟିକଲ ଲେଖିଛି ଶତ୍ରୁ ରାଷ୍ଟ୍ର। ଏହାଛଡ଼ା ଦେଶର ସାମରିକ ଆଧୁନିକୀକରଣ ପାଇଁ ମଧ୍ୟ ଏକ ବଡ଼ ଝଟକା ବୋଲି ଚୀନ ବିଶେଷଜ୍ଞମାନେ କହିଛନ୍ତି। ରକ୍ଷା ବିଶେଷଜ୍ଞ ପ୍ରଭାସ କୁମାର ମିଶ୍ର ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଗୋଟିଏ ପଟେ ଦେଶ ବୀର ଯୋଦ୍ଧାଙ୍କୁ ହରାଇଛି, ଯେଉଁ ପରିସ୍ଥିତିରେ MI-17 V5 ଦୁର୍ଘଟଣାଗ୍ରସ୍ତ ହେଲା, ତାକୁ ନେଇ ଶତ୍ରୁ ରାଷ୍ଟ୍ର ମଧ୍ୟ ସମାଲୋଚନା କରିବା ଆରମ୍ଭ କଲେଣି। ଚୀନ ଯେଉଁଭଳି ସମ୍ବେଦନହୀନ ମନ୍ତବ୍ୟ ଦେଇଛି, ତାକୁ ଆପଣ କେମିତି ଦେଖନ୍ତି?
ହଁ, ମୁଁ କ୍ଲିୟରଲି କହିବାକୁ ଚାହେଁ କି ମୁଁ 2007ରୁ ବିପିନ ରାଉତକୁ, ଜେନେରାଲ ବିପିନ ରାଉତକୁ ଜାଣିଥିଲି, ଯେତେବେଳେ ମୁଁ IG Shillong, IG Assam, IG Meghalaya, IG Manipur, IG Nagaland ଥିଲି। ଜେନେରାଲ ବିପିନ ରାଉତ ଇଣ୍ଡୋ ଚାଇନା କନଫ୍ଲିକ୍ଟରେ ଏଲଏସିରେ ଯୋଉ ଟାଇପରେ ଡେଭଲପମେଣ୍ଟ କରିଥିଲେ, ଡିଫେନ୍ସର ଡେଭଲପମେଣ୍ଟ କରିଥିଲେ, ପର୍ଟିକୁଲାରଲି ଆର୍ମାମେଣ୍ଟସର ଟେକ୍ନିକାଲ ଡେଭଲପମେଣ୍ଟ ହେଇଥିଲା, ଇଣ୍ଡଷ୍ଟ୍ରିଆଲାଇଜେସନ ଅଫ ଡିଫେନ୍ସ ସୋର୍ସେସ୍ ଆଉ ଲଜିଷ୍ଟିକାଲ ଡେଭଲପମେଣ୍ଟ ଯୋଉ ହେଇଥିଲା, ତାପରେ ପର୍ଟିକୁଲାରଲି ଘୋଘରା, ଡେପସାଙ୍ଗ, ହଟ୍ ସ୍ପ୍ରିଙ୍ଗ, ଦୌଲତ ବେଗ ଓଲ୍ଡି, ଡେପସାଙ୍ଗ, ଏଇସବୁ ଏରିଆରେ ଯେତେବେଳେ ଚାଇନାକୁ ଟକ୍କର ଦେବା ପାଇଁ ପୁରା ମାଉଣ୍ଟେନ ଡିପ୍ ଆଟାକ୍ କୋର ସବୁ ଡିପ୍ଲୟମେଣ୍ଟ ହେଇଥିଲା, ଚାଇନା ସେଥିରେ ସନ୍ତୁଷ୍ଟ ନଥିଲା। ତାପରେ ବର୍ତ୍ତମାନ ଇଣ୍ଡୋ ପାକିସ୍ତାନ ବର୍ଡରରେ ତାଲିବାନ ଯେତେବେଳେ ଆଫଗାନିସ୍ତାନକୁ ଟେକ୍ ଓଭର କଲା, ଇଣ୍ଡୋ ପାକିସ୍ତାନ ବର୍ଡରରେ ମଧ୍ୟ ସେ ବହୁତ ଯୁଦ୍ଧ ସରଞ୍ଜାମ ଠୁଳ କରିଥିଲେ ଏବଂ ପାକିସ୍ତାନର ପ୍ରକ୍ସି ୱାରକୁ ବନ୍ଦ କରିବା ପାଇଁ ବହୁତ କାର୍ଯ୍ୟ କରିଥିଲେ। ପର୍ଟିକୁଲାରଲି ଜେନେରାଲ ବିପିନ ରାୱତଙ୍କର liaison with Taiwan, liaison with USA, liaison with other country, liaison with Russia, ସେ ଚାଇନାକୁ ବହୁତ ବିବ୍ରତ କରୁଥିଲା। ବର୍ତ୍ତମାନ ମୁଁ Mi-17 V5 aircraft, ମୁଁ ଏଠାରେ ପ୍ରାୟ 15-20 ଥର ଟ୍ରାଭେଲ କରିଛି ନର୍ଥ ଇଷ୍ଟରେ, ମଣିପୁର, ନାଗାଲ୍ୟାଣ୍ଡ, ଶିଲଂ, ଅରୁଣାଚଳ, ସବୁ ନର୍ଥ ଇଷ୍ଟ ଷ୍ଟେଟରେ ମୁଁ ତା ଉପରେ ଟ୍ରାଭେଲ କରିଛି। ଏଇଟା ଗୋଟେ ସିଲେକ୍ଟେଡ ଏୟାରକ୍ରାଫ୍ଟ, ବିଲକୁଲ କମ୍ପ୍ଲିଟ। ଏଠାରେ କୌଣସି ଟେକ୍ନିକାଲ ଡିଫିକଲ୍ଟି ଏଠାରେ ନାହିଁ। It is a latest version of Mi 18, Mi 18 and Mi 8। ତେଣୁ ବର୍ତ୍ତମାନ ଆମେ ଜାଣୁଛୁ, ଯେତେବେଳେ ସେ କ୍ରାସ୍ ହେଲା, ତା ପୂର୍ବରୁ ୱେଦର ଡେଫିନେଟଲି ସୁଲୁର ଉପରେ ନୀଲଗିରି ହାଇଟ୍, ନୀଲଗିରି ହିଲ୍ସକୁ ମୁଁ ଆର ବର୍ଷ ଯାଇଥିଲି ଦେଖିବା ପାଇଁ। ନୀଲଗିରି ହାଇଟ୍ସର ହାଇଟ୍, ନୀଲଗିରି ହିଲ୍ସର ହାଇଟ୍ ହଉଛି ପ୍ରାୟ 8600 ଫୁଟ, 8600ରୁ 900 ଫୁଟରେ। MI 5, MI 17 V5 ପ୍ରାୟ 20,000 25,000 ଫିଟ୍ ପର୍ଯ୍ୟନ୍ତ ଯାଇପାରିବ ବଡ ଆରାମସେ। ତେଣୁ ହାଇଟ୍ର କୌଣସି ପ୍ରୋବ୍ଲେମ ନଥିଲା। ନମ୍ବର 2, ସେମାନେ ଲୋଡ 25 ଜଣ ଲୋକଙ୍କୁ ନେଇକିରି ଲୋଡ ଯାଇପାରିବେ। ମୁଁ ନିଜେ ଯାଇଛି 25 ଜଣ ଲୋଡକୁ ନେଇକି। ତେଣୁ ଏମାନଙ୍କର ଲୋଡ ଟୋଟାଲ ଥିଲା 15, ତେଣୁ ଲୋଡର କୌଣସି ପ୍ରୋବ୍ଲେମ ନଥିଲା। ଦେନ୍ ସୁଲୁର ଏୟାରକ୍ରାଫ୍ଟ ଏୟାରପୋର୍ଟରୁ ଯେତେବେଳେ ସେମାନେ ଗଲେ ୱେଲିଂଟନକୁ, ଡିଷ୍ଟାନ୍ସ ବେଶୀ ନଥିଲା। ତାଙ୍କର ଆପ୍ରୋଚିଂ ଯୋଉ ଥିଲା, ବର୍ତ୍ତମାନ ଆପ୍ରୋଚ ଯେତିକି ଥିଲା, ହାର୍ଡଲି 8 ମିନିଟ ବାକି ରହିଥିଲା ୱେଲିଂଟନ ଯିବା ପାଇଁ। ତେଣୁ ସେଥିରେ ଏଇ ଟାଇପର ଏୟାରକ୍ରାଫ୍ଟ, ମୁଁ ଯେତେବେଳେ ଏଥିରେ ତୁରାକୁ ଯାଉଥିଲି ମେଘାଳୟରୁ, ଯଦି ୱେଦର ବି ଖରାପ ହେଇଯାଏ, ଏ ଏୟାରକ୍ରାଫ୍ଟ ବହୁତ ପୂର୍ବରୁ ତାର ଇଏ ନେଇଯିବ, ଡକୁମେଣ୍ଟସ ନେଇଯିବ, ୱେଦରକୁ ରିଡିଂ କରିକିରି ସେ ଜାଣେ, ସାଙ୍ଗେ ସାଙ୍ଗେ ପାଇଲଟ ଜାଣିପାରିବେ କି ଆମର ଆଗରେ ୱେଦର ଖରାପ ଅଛି, ସେ ହାଇଟ୍ ଗେନ୍ କରିପାରିବ। ଆଚ୍ଛା, ଦୁଇ ଜଣ ପାଇଲଟଙ୍କ ଉପରେ ଆସିବା। ଗ୍ରୁପ କ୍ୟାପ୍ଟେନ ବରୁଣ ସିଂ ବର୍ତ୍ତମାନ ଜିନ୍ଦା ଅଛନ୍ତି, ସେ ବର୍ତ୍ତମାନ ଭଲ ହଉଛନ୍ତି। ମୁଁ ଲର୍ଡ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି କି ଗ୍ରୁପ କ୍ୟାପ୍ଟେନ ବରୁଣ ସିଂ ଭଲ ହେଇକିରି ଆସନ୍ତୁ। ସେ ପ୍ରତ୍ୟେକ କଥା ବର୍ତ୍ତମାନ ବର୍ଣ୍ଣନା କରିବେ। ତାପରେ ଫ୍ଲାଇଟ୍ ରେକର୍ଡର ବି ବର୍ତ୍ତମାନ ବ୍ଲାକ୍ ବକ୍ସ ବି ଉଦ୍ଧାର କରାଯାଇଛି। ସେଟାକୁ ବର୍ତ୍ତମାନ ଟେକ୍ନିକାଲ ଅନୁସନ୍ଧାନ ଚାଲିଛି। 3 ଦିନ ଭିତରେ ସବୁ କିଛି ଜଣା ପଡିଯିବ। କିନ୍ତୁ ପାଇଲଟ ଯୋଉମାନେ ଆମର ଦି ଜଣ ଥିଲେ, ପାଇଲଟ ମାନେ ଏକ୍ସପିରିଏନ୍ସ ପାଇଲଟ, ଭିଭିଆଇପି ମି 17କୁ ନେବା ପାଇଁ ଭିଭିଆଇ ରେ ସେମାନେ ଏକ୍ସପେରିଏନ୍ସ ଆଣ୍ଡ ଆଉଟଷ୍ଟାଣ୍ଡିଂ ପାଇଲଟକୁ ଡିପ୍ଲୟ କରନ୍ତି। ଆଉ ଏ ଏୟାରକ୍ରାଫ୍ଟକୁ ଟେକ୍ନିକାଲ ଚେକ୍ ବି କରାଯାଏ, ହେଲିପ୍ୟାଡକୁ ବି ଟେକ୍ନିକାଲ ଚେକ୍ କରାଯାଏ। ତେଣୁ ଫୁଏଲ ମଧ୍ୟ ବହୁତ ଥିଲା। ଫୁଏଲ ଅଧଘଣ୍ଟେ ଫ୍ଲାଇଟର ଫୁଏଲରେ କୌଣସି ପ୍ରୋବ୍ଲେମ ନଥିଲା। ତେଣୁ ବର୍ତ୍ତମାନ ମୁଁ ବି ଯାହା ସନ୍ଦେହ କରୁଛି, ଏଇ ଟାଇପର ଯୋଉ ଆକ୍ସିଡେଣ୍ଟ ହେଲା, ଏଇ ଟାଇପର ଯୋଉ କ୍ରାସ୍ ହେଲା, ଡେଫିନେଟଲି ସାବୋଟେଜକୁ ଆପଣ ଏଡେଇ ଦେଇ ପାରିବେ ନାହିଁ। ଆଉ ଏଇଟା ଆପଣ ଦେଖିବେ, ଏଥିରେ ଯଦି ବା କିଏ ସମ୍ପୃକ୍ତ ଥାଏ, ତାହେଲେ number one is our enemy country China। କାରଣ ଚାଇନା ଡେଫିନେଟଲି, ଚାଇନାର ଯୋଉ ଥିଲା ଅରୁଣାଚଳ ଉପରେ ଆଖି ଥିଲା, ସେଟାକୁ ଜେନେରାଲ ବିପିନ
ସାର୍, ଗୋଟିଏ କଥା ସେମାନେ ମଧ୍ୟ କହିଛନ୍ତି କି ତାଇୱାନର ସେନା ମୁଖ୍ୟ ଯିଏ ଥିଲେ ଜେନେରାଲ ମିଙ୍ଗ, ତାଙ୍କର ମଧ୍ୟ ଏଇଭଳି କ୍ରାଶ ହେଇଥିଲା ଏୟାରକ୍ରାଫ୍ଟ ଏବଂ ଇଏ ଯୋଉ କ୍ରାଶ ହେଇଛି ସାମଞ୍ଜସ୍ୟ ରହିଛି ବୋଲି କୁହାଯାଉଛି।
ବିଲକୁଲ, ତାଇୱାନର ଚିଫ ବର୍ଡର ଡିଫେନ୍ସ ଚିଫ ମଧ୍ୟ ଏଇ ଟାଇପର ଦେଇଛନ୍ତି। ବର୍ତ୍ତମାନ ସମସ୍ତଙ୍କର ଆଖି ରହୁଛି କି ଏନକ୍ୱାରି ଏୟାର ମାର୍ଶାଲ ମାନବେନ୍ଦ୍ର ସିଂ ଆଉ ତିନି ଆମର ସେନା ପ୍ରମୁଖ ଯୋଉ ଅଛନ୍ତି, ତାଙ୍କର ଯୋଉ ଟିମ୍ ଅଛି, ସେମାନଙ୍କ ଦେଖିବା କେହି କୋଉ ଟାଇପର ଏନକ୍ୱାରି କରିବେ। କିନ୍ତୁ ମତେ ଯାହା ସନ୍ଦେହ ଲାଗୁଛି, ଜେନେରାଲ ବିପିନ ରାଉତଙ୍କର କ୍ରାସ୍ ଏଇଟା ଇଜି ନୁହେଁ। Mi 17 V5 aircraft helicopter ଏଇ ଟାଇପର କ୍ରାସ୍ ନୀଳଗିରିରେ ହେଇପାରିବ ନାହିଁ। କିଛି ନା କିଛି ସନ୍ଦେହ ଅଛି। ସନ୍ଦେହ ବେଶୀ ଯାଉଛି ଆମର ଚାଇନା ଉପରେ, କାରଣ ଏଇ ଟାଇପର ଇନସିଡେଣ୍ଟ ଅଲ୍ ଓଭର ୱାର୍ଲଡ ପାଞ୍ଚ ଥର ହେଇସାରିଲାଣି। ଚାଇନା ରେ ପକେଇକିରି, ଇନଡାଇରେକ୍ଟ ରେ ପକେଇକିରି ଏଇ ଟାଇପର ଇନସିଡେଣ୍ଟ ବହୁତ ଜାଗାରେ କରିସାରିଛି। ଆଉ ଚାଇନାର ନମ୍ବର ୱାନ୍ ଏନିମି ହଉଛନ୍ତି ଜେନେରାଲ ବିପିନ ରାୱତ ଥିଲେ। ଜେନେରାଲ ବିପିନ ରାୱତ ଯୋଉ ଟାଇପର ଆମର ଡିଫେନ୍ସର ପର୍ଟିକୁଲାରଲି ତିନି ଥିଏଟର, ଆର୍ମି, ନେଭି, ଏୟାର ଫୋର୍ସକୁ କୋଅର୍ଡିନେଟ କରି ତାର ଡେଭଲପମେଣ୍ଟ କରୁଥିଲେ, ସବମେରିନର ଆଣିବାରେ ବନ୍ଦୋବସ୍ତ କରୁଥିଲେ, ରାଫେଲ ଆସିଲା, ଯୋଉ ଦିଟା ସେମାନେ ସର୍ଜିକାଲ ଷ୍ଟ୍ରାଇକ୍ କରିଥିଲେ, ଗୋଟେ ମାୟାନମାରରେ, ଗୋଟେ ହେଲା ବାଲାକୋଟରେ, ସବୁର ଶ୍ରେୟ ଯାଉଛି ବିପିନ ରାୱତକୁ। First CDS, the one of the best, I mean, not one of the best, he was the best soldier of our country. ଆମେ best soldier କୁ ହରେଇ ଦେଇଛେ। କିନ୍ତୁ ଏଇ ଯୋଉ ଏନକ୍ୱାରି ହଉଛି, ମୁଁ ସେଥିରେ ଡେଫିନେଟଲି କହିବାକୁ ଚାହୁଁଛି କି ସାବୋଟେଜ ଆଉ involvement of China and PLA, ଏଇଟାକୁ ଏଡେଇ ଦେଇ ହେବ ନାହିଁ। ଡେଫିନେଟଲି ଏଇ ଟାଇପର ଏୟାରକ୍ରାଫ୍ଟ ନୀଲଗିରି ହିଲ୍ସରେ ଏଇ ହାଇଟରେ କେବେ କ୍ରାସ୍ କରିପାରିବନି। ୱେଦର କଣ୍ଡିସନ ଯେତେ ଖରାପ ହେଲେ ମଧ୍ୟ ହେଲିକପ୍ଟର ଟେକ୍ନିକାଲ ଭାୟାବିଲିଟି ଅଛି। ସେ ଜାଣିପାରିବ କି ଆମର ୱେଦର ଇମିଡିଏଟଲି ଖରାପ ହଉଛି, ସେ ବୁଲିକିରି ୟା ହାଇଟ୍ ଗେନ୍ କରିପାରିଥାନ୍ତା, ଯୋଉଟା କି ନର୍ଥ ଇଷ୍ଟରେ ମୁଁ ପ୍ରାୟ ଦେଖିଛି। ମୁଁ ଯେତେବେଳେ ବସିକିରି ଯାଏ, ଆମେ ହାଇଟ୍ ଗେନ୍ କରିଦଉ। ଯେତେବେଳେ ଦେଖୁଛୁ ୱେଦର ଆଗରେ ଖରାପ ହଉଛି, ଆମେ ହାଇଟ୍ ଗେନ୍ କରୁ, ନହେଲେ ପଛକୁ ଫେରି ଆସୁ। ତେଣୁ ଏମାନେ ଏକ୍ସପିରିଏନ୍ସ ପାଇଲଟ, ଏମାନଙ୍କୁ ବହୁତ କିଛି ଜଣା ହେଲିକପ୍ଟରକୁ କୋଉ ଟାଇପର ମ୍ୟାନୁଭର କରିବାକୁ ପଡିବ। ତେଣୁ ଏ ଯୋଉ କ୍ରାସ୍ ହେଲା, ଏ କ୍ରାସ୍ ଉପରେ ସନ୍ଦେହ ଘନୀଭୂତ ହେଉଛି।
ଶତ୍ରୁ ରାଷ୍ଟ୍ର ଉପରେ।
ଏହାର ଏନକ୍ୱାରି କେବଳ ଆର୍ମି, ନେଭି, ଏୟାର ଫୋର୍ସର ଯୋଉ ତିନି ଜଣ ସମ୍ପୃକ୍ତ ଅଛନ୍ତି ଏୟାର ମାର୍ଶାଲ ମାନବେନ୍ଦ୍ର ସିଂଙ୍କ ସାଙ୍ଗେ, ତା ସାଙ୍ଗରେ ଆଇବି ଆଉ ରକୁ ମଧ୍ୟ ଜଡିତ କରିବାକୁ ପଡିବ। ର ମଧ୍ୟ ଏଥିରେ ଜଡିତ ହବା ଦରକାର, କାରଣ ଏଥିରେ ଚାଇନା ଆଙ୍ଗେଲ ଆସୁଛି। ତେଣୁ ଚାଇନା ଆଙ୍ଗେଲ ଆସିବାର ଥିଲେ କଣ ହେଇଛି, କୋଉ ଟାଇପର। ତାପରେ ଡିଆରଡିଓ କୁ ମଧ୍ୟ ଏଥିରେ ସାମିଲ କରିବା ବହୁତ ଉଚିତ, କାରଣ ସାଇଣ୍ଟିଫିକ ଦେଖିବାକୁ ପଡିବ। କେବଳ ଯେ ଆମକୁ ଫ୍ଲାଇଟ ରେକର୍ଡରରୁ ଚେକ୍ କରିକି ହେଇପାରିବନି। ହଁ, ଡେଫିନେଟଲି ଗ୍ରୁପ କ୍ୟାପ୍ଟେନ ବରୁଣ ବହୁତ କିଛି କହିବେ, କୋଉ ଟାଇପର ହେଲା, କାହିଁକି କ୍ରାସଟା ହେଲା, ଆଗରୁ ସେଥିରେ ନିଆଁ ଲାଗିଲା କି ତଳେ ପଡିଲା ପରେ ନିଆଁ ଲାଗିଲା। କିନ୍ତୁ ତାର ଯୋଉ ଫୁଏଲ ବକ୍ସ, ମୁଁ କହିବି ଫୁଏଲ ବକ୍ସରେ ଇଭେନ ଏଲଏମଜି ଗୋଳି ଲାଗିଲେ ବି ଫୁଏଲ ବକ୍ସରେ ନିଆଁ ଲାଗେନି। ଆଉ ପର୍ଟିକୁଲାରଲି ତାପରେ ଯେତେବେଳେ ଜଳିଯାଏ, ଯେତେବେଳେ ଏୟାରକ୍ରାଫ୍ଟଟା କ୍ରାସ୍ ହେଇ ଜଳିଯାଏ, ତା ଟେମ୍ପରେଚର ଆସିଯାଏ ପୁରା 1200 ଡିଗ୍ରୀ ସେଣ୍ଟିଗ୍ରେଡ ଆସିଯାଏ।
ତେଣୁ ଆମେ ଦେଖୁଛୁ ତିନି ଜଣ କେବଳ
ନିଶ୍ଚିତ ରୂପେ ସାର୍, ଏତେ ଆଡଭାନ୍ସ, ଏତେ ସେଫ୍, ଏତେ ଭଲ ଏୟାରକ୍ରାଫ୍ଟ, ଯେଉଁ ଭିଭିଆଇପି ଏୟାରକ୍ରାଫ୍ଟକୁ ତାର ଦୁର୍ଘଟଣା ସମସ୍ତଙ୍କ ମନରେ ସେଇ ପ୍ରଶ୍ନ ହିଁ ଉଠାଉଛି।
ଏତେ ସେଫ୍।
ପରବର୍ତ୍ତୀ ସମୟରେ ହୁଏତ ଜଣାପଡ଼ିବ କି ପ୍ରକୃତରେ ଶତ୍ରୁ ରାଷ୍ଟ୍ରର ହାତ ରହିଛି କି କେଉଁ ପରିସ୍ଥିତିରେ ଏମ୍ଆଇ ଯେଉଁ ଏୟାରକ୍ରାଫ୍ଟଟି ଦୁର୍ଘଟଣାଗ୍ରସ୍ତ ହେଲା ତା ପଛରେ କ'ଣ ରହିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର ଆମ ସହିତ ଆଲୋଚନା କରିଥିବାରୁ। ରକ୍ଷା ବିଶେଷଜ୍ଞ ପ୍ରଭାସ କୁମାର ମିଶ୍ର ଆମ ସହିତ ଆଲୋଚନା କରୁଥିଲେ କି ଯେଉଁ ପରିସ୍ଥିତିରେ MI-17V5 ଦୁର୍ଘଟଣାଗ୍ରସ୍ତ ହୋଇଛି ତା ପଛରେ ନିଶ୍ଚିତ ରୂପେ ଶତ୍ରୁ ରାଷ୍ଟ୍ରର ହାତ ଥାଇପାରେ। ଇଏ କଥା ସନ୍ଦେହ ଏବେ ଘନୀଭୂତ ହେଉଛି ଏଇଥିପାଇଁ କିନା ଚୀନର ହାତ ଥିବା କଥା କୁହାଯାଉଛି, କାହିଁକିନା ଯେଉଁ ପରିସ୍ଥିତିରେ ତାମିଲନାଡୁର କୁନ୍ନୁରରେ ସିଡିଏସ୍ଙ୍କ ହେଲିକପ୍ଟର ଦୁର୍ଘଟଣା ଘଟିଲା ତାର ଷଡ଼ଯନ୍ତ୍ର ରଚିଥିଲା କି ଚୀନ, ଇଏ କଥା ଏବେ ଜାତୀୟ ଏବଂ ଅନ୍ତର୍ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ଦୁର୍ଘଟଣାରେ ଚୀନର ସମ୍ପୃକ୍ତିକୁ ନେଇ ମଧ୍ୟ ସନ୍ଦେହ ବଢ଼ୁଛି। ୟା ଭିତରେ ଭାରତୀୟ ସେନା ଚପରର ଭୟଙ୍କର ଦୁର୍ଘଟଣାକୁ ନେଇ ପଡ଼ୋଶୀ ରାଷ୍ଟ୍ର ଚୀନର ହାତ ଥିବା ମଧ୍ୟ ସନ୍ଦେହ କରାଯାଉଛି।